ମୋ ସ୍ତ୍ରୀକି କହିଲି, ସବିତା, ସବିତା। କହିଲା, କ'ଣ? ମୁଁ କହିଲି, ଆଜି ଟିକେ ଇଲିଶି ମାଛ, ବଡ଼ ଇଲିଶି ଆଣିଥିବ, କେଜିକିଆ ଇଲିଶି, ଆଉ ତୁମେ ଟିକେ ତରକାରୀ କରିଥିବ, ଖାଇବାକୁ କାହିଁ ଭାରି ମନ ହେଉଛି ଇଲିଶି ମାଛ। ଆଉ ଭାଇ, ମୁଁ ଆସିକି ଅଫିସରୁ ପହଞ୍ଚିଲା ବେଳକୁ ସିଏ ମୋତେ ଆଣିକି ଖାଇବାକୁ ଦେଲେ। ଦେଖେ କ'ଣ କରାଣ୍ଡି ଶୁଖୁଆ। ଆଉ ମୁଁ ଖାଇଲା ବେଳକୁ ସେ ନାଗିଲା କରାଣ୍ଡି ଶୁଖୁଆ। ମୁଁ କହିଲି, ଇଏ କ'ଣ କରୁଛ? ଇଏ କ'ଣ ପିତା ପିତା ନାଗୁ, କ'ଣ ଇଏ କ'ଣ, ଇଏ କି ତରକାରୀ? କହିଲା, କରାଣ୍ଡି ଶୁଖୁଆ। ମୁଁ କି ମୁଁ ଆଉ ତୁମକୁ କହିଥିଲି ଇଲିଶି ମାଛ ଆଣିବା ପାଇଁ। କହିଲା, ମୁଁ ପା ତୁମକୁ କହିଥିଲି ସେଦିନ ତୁମ I phone ମୋତେ ଗୋଟେ ଆଣିକି ଦେବା ପାଇଁ, ତୁମେ ମୋତେ ଗୋଟେ ଆଣିକି ଜିଓ ଫୋନ୍ ଦେଇଦେଲ। ଆଉ ତୁମେ ସେଦିନ ମୋତେ କହିଲ ତୁମେ ଚଳେଇ ଦିଅ ଏଇ ଜିଓ ଫୋନ୍ରେ, ଆଉ ତୁମେ ସେରିକା ମୁଁ ପା ଆଜି ଇଲିଶି କେଜିକିଆ ପାଇନି ନେଇ କି ଅଧ କେଜିଆ ପାଇନି ନେଇ, ଆଉ ମୁଁ ସେଇନାଗି କରାଣ୍ଡି ଶୁଖୁଆ ଆଣିଛି, ତୁମେ ଖାଇକି ଚଳେଇ ଦିଅ। ଆଉ ମୁଁ କହିଲି, ଆଉ କ'ଣ କିଛି କହିଛି? ମୁଁ ଆଉ ଚୁପଚାପ ଖାଇକି ମୁଁ କହିଲି ହଉ।